ଅଗ୍ନି ନିରାପତ୍ତା ଠିକ୍ ନଥିବା ଦର୍ଶାଇ ବାରବାଟୀ ମ୍ୟାଚ୍ ବାତିଲ କରିବା ପାଇଁ ହୋଇଥିବା ଜନସ୍ୱାର୍ଥ ମାମଲା ଖାରଜ କରିଦେଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ସରକାର ସବୁ ବ୍ୟବସ୍ଥା କରିଥିବା ଅଦାଲତଙ୍କୁ ଆଡଭୋକେଟ୍ ଜେନେରାଲଙ୍କ ସୂଚନା। ସରକାରଙ୍କ ବ୍ୟବସ୍ଥାରେ ଉଚ୍ଚ ନ୍ୟାୟାଳୟ କରିଛନ୍ତି ସନ୍ତୋଷ ପ୍ରକାଶ। ଜୁନ୍ 12ରେ ବାରବାଟୀରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ସହରାଞ୍ଚଳରେ ପର୍ଯ୍ୟାୟକ୍ରମେ ବସ୍ତି ଉଚ୍ଛେଦ ହେବା ସହ ସମାନ୍ତରାଳ ଭାବେ ଚାଲିବ ଥଇଥାନ ପ୍ରକ୍ରିୟା। ବସ୍ତି ଲୋକଙ୍କୁ ବିଭିନ୍ନ ଯୋଜନାରେ ମିଳିବ ପକ୍କା ଘର। ଭୁବନେଶ୍ୱରରେ ପ୍ରାୟ 10,000 ଘର ହେବ ନିର୍ମାଣ। ବିକାଶ କାର୍ଯ୍ୟରେ ଜବରଦଖଲ ପ୍ରତିବନ୍ଧକ ସାଜିଥିବାରୁ ଖୁବ୍ ଶୀଘ୍ର ଉଚ୍ଛେଦ ପ୍ରକ୍ରିୟା କରାଯିବ ତ୍ୱରାନ୍ୱିତ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଜରିଆରେ ସବୁ ସହରରେ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେବ ବୋଲି ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଉଷା ଦେବୀ। ଭାରତରେ ବଢୁଛି ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ର ପରେ ଏବେ ବେଙ୍ଗାଲୁରୁରେ ମୁଖା ହୋଇଛି ବାଧ୍ୟତାମୂଳକ। ବେଙ୍ଗାଲୁରୁରେ ଏବେ ଦୈନିକ ପରୀକ୍ଷା 16,000 ଥିବାବେଳେ ଆଗକୁ 20,000 କରାଯିବ। ତାମିଲନାଡୁ, କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ସଂକ୍ରମଣ ଦ୍ରୁତ ବୃଦ୍ଧି ପାଉଛି। ଗତ ସପ୍ତାହ ତୁଳନାରେ ଭାରତରେ 40% ସଂକ୍ରମଣ ବୃଦ୍ଧି ପାଇଛି, କିନ୍ତୁ ମୃତ୍ୟୁହାର ବହୁତ କମ୍ ରହୁଛି। କୃଷକଙ୍କୁ ସମବାୟ ବ୍ୟାଙ୍କ ଋଣରେ ମିଳିବ 2% ରିହାତି। ଉପକୃତ ହେବେ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ଉଚ୍ଚସ୍ତରୀୟ ବୈଠକ। ଉଭୟ କୃଷି ଓ ସମବାୟ ବିଭାଗର ବରିଷ୍ଠ ଅଧିକାରୀମାନେ ହେବେ ସାମିଲ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଦିଲ୍ଲୀ ଡାକରା। ଦଳର ସାଙ୍ଗଠନିକ ସ୍ଥିତି, ନବ ସଂକଳ୍ପ ଶିବିରରେ ନିଆଯାଇଥିବା ନିଷ୍ପତ୍ତି, ନୂଆ ଦଳ ଗଠନ, ଦଳରେ ଶୃଙ୍ଖଳା ଏବଂ 2024 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ଉପରେ କେନ୍ଦ୍ରୀୟ ନେତାଙ୍କ ସହ କରିବେ ଆଲୋଚନା। ଏହି ଗସ୍ତ ସମୟରେ ପିସିସି ସଭାପତିଙ୍କ ସହ କଂଗ୍ରେସ ପ୍ରଭାରୀ ଚେଲା କୁମାର ଓ ସହ ପ୍ରଭାରୀ ରହିବେ ଉପସ୍ଥିତ। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ କରୋନା ସଂକ୍ରମିତ ହୋଇଥିବାରୁ ସେମାନଙ୍କୁ ଭେଟିବାର ନାହିଁ କୌଣସି କାର୍ଯ୍ୟକ୍ରମ। ଓଡିଶା କ୍ରିକେଟ ଆସୋସିଏଶନର ଅଧ୍ୟକ୍ଷ, ଲୋକପ୍ରିୟ ଶିଳ୍ପପତି, ସମାଜସେବୀ, ଜଣାଶୁଣା ଦାନୀ ପଙ୍କଜ ମହାନ୍ତି ଓ ସମ୍ପାଦକ ସଞ୍ଜୟ ବେହେରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଗୃହରେ ପହଞ୍ଚି ତାହାଙ୍କ ହାତରେ ପ୍ରଦାନ କଲେ ଆସନ୍ତା ଜୁନ 12ରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଖେଳର ପ୍ରଥମ ଟିକେଟ୍। ମୁଖ୍ୟମନ୍ତ୍ରୀ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ହୋଇ ଟିକେଟର ମୂଲ୍ୟ ତୁରନ୍ତ ପୈଠ କରିଥିଲେ ହାତାହାତି। ଖେଳପ୍ରେମୀ ନବୀନଙ୍କର ଏଭଳି ଉତ୍ସାହ ବଢ଼ାଇବା ମନୋବୃତ୍ତିର ସର୍ବତ୍ର ହେଉଛି ଭୁରି ଭୁରି ପ୍ରଶଂସା।